ମୁଁ ସଞ୍ଜୟ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, OUJ। ଦେଖୁନ୍, ବିଗତ 3.5 ବର୍ଷ ହେଲା କୁଚିଣ୍ଡାରେ ଥିବା ସୂଚନା ଓ ଲୋକ ସମ୍ପର୍କ ବିଭାଗ ଆଉ ପାଠାଗାରକୁ ପ୍ରଶାସନ ବନ୍ଦ କରିଦେଇଛି। ସେଠାରେ କାର୍ଯ୍ୟରତ ଜଣେ ପିଅନକୁ ସବ୍ କଲେକ୍ଟର ନିଜର ଅଫିସକୁ ଆଣି ଆସିଛନ୍ତି। ଏ କାର୍ଯ୍ୟାଳୟରେ ବହୁତ ଲୋକ ଉପକୃତ ହେଉଥିଲେ। ତେଣୁକରି କୁଚିଣ୍ଡା ସାମ୍ବାଦିକ ସଂଘ ବିଗତ 3.5 ବର୍ଷ ମଧ୍ୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସୂଚନା ଲୋକ ସମ୍ପର୍କ ବିଭାଗ ନିର୍ଦ୍ଦେଶକଙ୍କୁ ବାରମ୍ବାର ଲେଖିକିରି ଦେଲା ଏବଂ ଅନୁରୋଧ କଲା ଯେ ଏଇ ଲୋକ ସମ୍ପର୍କ କାର୍ଯ୍ୟାଳୟ ଏବଂ ପାଠାଗାରକୁ ଖୋଲାଯାଉ ବୋଲି। କିନ୍ତୁ ସେଥିରେ କିଛି ହେଲା ନାହିଁ। ପୁଣି 22 ତାରିଖ ଦିନ, ଏପ୍ରିଲ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସମ୍ବଲପୁରଠାରେ ହେଉଥିଲା। ସେଠାରେ ବି ସାମ୍ବାଦିକ ସଂଘ ସେହି ମର୍ମର ଲିଖିତ ଭାବେ ଦାବି ଉପସ୍ଥାପନ କରିଥିଲା। ଆମେ ଯେତେବେଳେ ବାରମ୍ବାର ଏ ବାବଦରେ ଦାବି କରୁଛୁ, ପ୍ରଶାସନ ତରଫରୁ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି ଯେ ଅତି ଅଳ୍ପ ଦିନ ଭିତରେ ଆପଣଙ୍କର ସୂଚନା ଓ ଲୋକ ସମ୍ପର୍କ ବିଭାଗ କାର୍ଯ୍ୟାଳୟ ପାଠାଗାର ଖୋଲିବ ବୋଲି। କିନ୍ତୁ ବାରମ୍ବାର ଆମକୁ ପ୍ରଶାସନ ପ୍ରତାରଣା କରୁଛେ। ତେଣୁ ଏତାର ବିରୋଧ କରିକିରି ଗତ 22 ତାରିଖ ଦିନଠାରୁ ଆମେ କୁଚିଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବର୍ଜନ କରାଯାଇଛେ ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅବଗତ କଲା ପରେ ଆଜି 30 ଜୁନରୁ ଆମେ 30 ଜୁନ ଦିନ ଗୋଟିଏ ଦିନ ପାଇଁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେଉଛୁ କୁଚିଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ।
ଦିନେଶ କୁମାର ନନ୍ଦ, କୁଚିଣ୍ଡା ବ୍ଲକ ୟୁନିଟ୍ର ସଭାପତି। 3.5 ବର୍ଷ ହେଲା ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ପାଠାଗାରଟା ବନ୍ଦ ହେଇକରି ପଡ଼ିଛେ। ଏଥିର୍ଲାଗି ଆମେ ବିଭିନ୍ନ ସମୟରେ ଉପଜିଲ୍ଲାପାଳ, ଜିଲ୍ଲାପାଳ, ଏପରିକି ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ କରିଥିଲୁ। କିନ୍ତୁ ତା ସତ୍ତ୍ୱେ ବି ଖୋଲା ନାଇଁ ହେବାରୁ ଆଜି ଆମେ ଧାରଣାରେ ବସିଛୁ।
ବେହେରା, ସମ୍ବଲପୁର ଜିଲ୍ଲା ୟୁନିୟନର ସଭାପତି। ସମ୍ବଲପୁର ଜିଲ୍ଲାର ଉପଖଣ୍ଡର କୁଚିଣ୍ଡା ଉପଖଣ୍ଡ ଏକ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଏଥିରେ ଗଲା 17 ବର୍ଷ ତଳେ ଗୋଟେ କଳା ପରିଷଦ ଥିଲା। ସେଥିରେ କୁଚିଣ୍ଡା ପ୍ରଶାସନର SDPRO office ଏବଂ ଲାଇବ୍ରେରୀ ଚାଲୁଥିଲା। କିନ୍ତୁ ଗତ କିଛି ବର୍ଷ ଧରି କାର୍ଯ୍ୟାଳୟ ଏବଂ ଲାଇବ୍ରେରୀ ପ୍ରଶାସନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ସେନେ ଯେନ୍ ଲିମିଟେଡ଼ ଷ୍ଟାଫ୍ ଥିଲେ, ସେମାନଙ୍କୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଡେପୁଟେସନରେ ଆଣି ପକାଇଛନ୍, ଯଦ୍ୱାରା ଆଜି ଶହ ଶହ ଛାତ୍ରଛାତ୍ରୀ, ଯୁବକ ଯୁବତୀ ସମେତ ବିଭିନ୍ନ ସଚେତନ ଲୋକ ଏବଂ ପାଠୁଆ ଲୋକମାନେ ଯେନ୍ ଉପକୃତ ହେଉଥିଲେ, ସେଥିରୁ ବଞ୍ଚିତ ହେଉଛନ୍। ଏବଂ ଗଣମାଧ୍ୟମର ଏବଂ ପ୍ରଶାସନ ଭିତରେ ଯେନ୍ ମଧ୍ୟସ୍ଥତା କରିବା ଲାଗି ଯେନ୍ ବିଭାଗଟା କାମ କରୁଥିଲା, ସେ ବିଭାଗ ଆଜି ବିଭାଗ ଶୂନ୍ୟ ହେଇପଡ଼ିଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ସାମ୍ବାଦିକ ସଂଘ ଏବଂ ବିଭିନ୍ନ ଫୋରମ୍ ମୁଖ୍ୟମନ୍ତ୍ରୀ ସମେତ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରିଛନ୍। ଏହା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଆଜି କୁଚିଣ୍ଡା ସାମ୍ବାଦିକ ସଂଘ ତାର ପ୍ରତିବାଦରେ ଧାରଣା ଦେଇଛନ୍।